କେନ୍ଦ୍ରାପଡ଼ା ଘାଗରା ଅଞ୍ଚଳରେ ବେଆଇନ ବୋରୱେଲ ଖୋଳିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ମେସିନ୍ ଗାଡ଼ି ସହିତ ONGC କର୍ମଚାରୀଙ୍କ ଅଟକ। ଅଭିଯୋଗ ଅନୁସାରେ ଘାଗରା ଅଞ୍ଚଳରେ ତୈଳ ସନ୍ଧାନ ପାଇଁ ONGC ପଶ୍ଚିମବଙ୍ଗର ଏକ ଠିକା ସଂସ୍ଥାକୁ କାର୍ଯ୍ୟଭାର ଦେଇଥିଲା। ବୁଧବାର ରାତିରେ 50ରୁ ଅଧିକ ଲୋକ ହଠାତ୍ ଗାଁକୁ ଆସି ଜମିରେ ପ୍ରତି 200 ମିଟର ଦୂରତାରେ ଏକ ବୋରୱେଲ ଖୋଳିଥିଲେ। ଏନେଇ ଅନୁମତି ନଥିବା ଗ୍ରାମବାସୀ ଜାଣିବା ପରେ ଠିକା ସଂସ୍ଥାକୁ ଘେରାଉ କରିଥିଲେ। ପରେ ମେସିନ୍ ଗାଡ଼ି ଓ ONGC କର୍ମଚାରୀଙ୍କୁ ଅଟକ ରଖିଥିଲେ। ବେଆଇନ ବୋରୱେଲ ଖୋଳିବା ଯୋଗୁଁ ଅନେକ ଚାଷୀଙ୍କ ବିରି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଭୁଲକୁ ONGC କର୍ମଚାରୀ ମାନିଛନ୍ତି।
ଆମର ଏ ବିରି କିଆରି ନଷ୍ଟ କରିଛନ୍ତି ଆଜ୍ଞା ବିନା ପରମିସନରେ। ଇଏ ଆଣିକି ଗୋଟେ ରାତି ଭିତରେ ଆମେ ବାରଣ କରିବା ସତ୍ତ୍ୱେ ଏ ରାତି ଭିତରେ ଲଗେଇକି 10-20 ଜାଗା ଆମ କି ଫସଲ ହାନି କରିଛନ୍ତି। ଆମର ତାଙ୍କର ଡିପାର୍ଟମେଣ୍ଟ ନଚେତ ସେ କଣ୍ଟ୍ରାକ୍ଟର ଆସୁ, ଆମର କ୍ଷତିପୂରଣ ଦଉ, ନହେଲେ ସରକାର ଦଉ।
ଆମେ ଏ ବିଷୟରେ କିଛି ଜାଣିନୁ କି ଆମକୁ କୌଣସି ଡିପାର୍ଟମେଣ୍ଟ ବି ଜଣେଇନି କି ୟାଙ୍କର କ'ଣ କରୁଛନ୍ତି ନ କରୁଛନ୍ତି। ଆମକୁ ତ ନ କହିଲେ ନାହିଁ, ଯେଉଁ ଚାଷୀ ଅଛନ୍ତି ତାଙ୍କୁ ବି କହିବା କଥା, ଆଟଲିଷ୍ଟ ତାଙ୍କୁ ବି କିଛି ଜଣା ହେଇନି।
ଆମର ଏ ଯେଉଁ ଜିନିଷ ଆମେ ଟିକେ ସମୟ ଅଭାବରୁ ଆମେ ସରପଞ୍ଚ ପାଖକୁ ଆସିପାରିନଥିଲୁ। ଯେଉଁ ଲେବର ସେମାନେ ଆସିଛନ୍ତି, ସେମାନେ ଠିକ୍ ଭାବରେ ବୁଝାମଣା ହେଇପାରିଲାନି ବୋଲି ପ୍ରଥମେ ଏ ଜାଗାରେ ଆସିକି ପହଞ୍ଚିଗଲେ। ସେଥିପାଇଁ ଆମେ କ୍ଷମା ମାଗୁଛୁ ଗ୍ରାମବାସୀଙ୍କୁ ଏବଂ ସରପଞ୍ଚ।